ବାଇକ୍ ଆରୋହୀଙ୍କ ଉପରେ ମାଡ଼ିଗଲା ଦ୍ରୁତଗାମୀ ବସ୍, ଚାଲିଗଲା ବାଇକ୍ ଚାଳକଙ୍କ ଜୀବନ। 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ନିକଟସ୍ଥ ବିନ୍ଧାଣିଆଠାରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି, ଯେଉଁଠି ଜଣେ ବାଇକ୍ ଆରୋହୀଙ୍କ ଉପରେ ଚଢ଼ିଯାଇଛି ବସ୍। ଆଉ ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କର ମୁଣ୍ଡରୁ ଗଣ୍ଡି ଅଲଗା ହୋଇଯାଇଛି। ତେବେ ମୃତ ବାଇକ୍ ଆରୋହୀ ଜଣକ ହେଉଛନ୍ତି ସୁବ୍ରତ ପ୍ରଧାନ, ବୟସ 32 ବର୍ଷ। ତାଙ୍କ ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କୁହୁଡି ଗ୍ରାମରେ। ତେବେ ଯୁବକ ଜଣକ ଟାଙ୍ଗୀରୁ ବାଇକ୍ ଯୋଗେ ନିଜର ଜଣେ ବନ୍ଧୁଙ୍କ ସହ କୁହୁଡି ଅଭିମୁଖେ ଯାଉଥିବା ବେଳେ ପଛପଟୁ ପିଟିଥିଲା ଗୋଟିଏ ଦ୍ରୁତଗାମୀ ବସ୍। ତେବେ ସୁବ୍ରତଙ୍କ ବନ୍ଧୁ ମଧ୍ୟ ଗୁରୁତର ହୋଇ ଟାଙ୍ଗୀରୁ ଭୁବନେଶ୍ୱରକୁ ସ୍ଥାନାନ୍ତର ହୋଇଛନ୍ତି। ଦୁର୍ଘଟଣା ଘଟାଇବା ପରେ ବସ୍ ଦୁର୍ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଖବର ପାଇ ଶତାଧିକ ଉତ୍ତ୍ୟକ୍ତ ଲୋକେ ବିନ୍ଧାଣିଆ ନିକଟରେ ରାସ୍ତା ଜାମ୍ କରିଥିଲେ। ରାସ୍ତା ଜାମ୍ ରହିବା ଯୋଗୁଁ 16 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଥିଲା, ଯାହାଫଳରେ ଦୂର ଦୂରାନ୍ତରକୁ ଯାତ୍ରା କରୁଥିବା ଯାତ୍ରୀମାନେ ଜାତୀୟ ରାଜପଥରେ ହନ୍ତସନ୍ତ ହେଉଥିଲେ। ତେବେ ଏହାର ଖବର ପାଇ ଟାଙ୍ଗୀ ଥାନା ଆଇଆଇସି ରବୀନ୍ଦ୍ର କୁମାର ଭୁଜବଳ ଘଟଣାସ୍ଥଳରେ ତାଙ୍କ ଟିମ୍ ନେଇ ପହଞ୍ଚିଥିଲେ। ତେବେ ଘଟଣାସ୍ଥଳରେ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ମୃତଦେହ ବାଇକ୍କୁ ଜବତ କରିଥିଲେ। ତେବେ ଲୋକଙ୍କ ସହିତ କଥାବାର୍ତ୍ତା ହେବା ପରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଖୋର୍ଦ୍ଧା ଟାଙ୍ଗୀରୁ କମଳ ଲୋଚନ ପାଇକରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।